କାଶିଆ।
ଗୁରୁ।
ମୁଁ କିଏ?
ଗୁରୁ କପିଳା।
ତୁ କିଏ?
ଚେଲା କାଶିଆ।
ତୋର ମୋର ଭେଟ କେବେଠାରୁ?
ରାଜା କପିଳେନ୍ଦ୍ର ଦେବ ଅମଳରୁ।
ବେ ରାଜା କପିଳେନ୍ଦ୍ର ଦେବ ଯେତେବେଳେ କପିଳା ହେଇ ଗୋରୁ ଚରଉଥିଲେ, ଦିନେ ସେ ଖରାବେଳେ ଗଛ ଛାଇରେ ଶୋଇବା ଅବସ୍ଥାରେ ତାଙ୍କ ମୁଣ୍ଡ ଉପରେ ଗୋଟେ ନାଗ ସାପ ଫଣା ଟେକିକି ଛିଡ଼ା ହେଇଥିଲା।
ଗୁରୁ। ହଁ ଗୁରୁ।
ତେଣୁ ପରବର୍ତ୍ତୀ କାଳରେ ସେ ହେଲେ କପିଳାରୁ ରାଜା କପିଳେନ୍ଦ୍ର ଦେବ।
ହଁ ଗୁରୁ।
ଠିକ ସେମିତି ମୋ ଜନ୍ମ ବେଳେ ମୋ ଏନ୍ତୁଡ଼ି ଶାଳରେ ଗୋଟେ କାଉଚିଆ ସାପ ପଶିଯାଇଥିଲା।
ଟିକେ ଟିକେ ଶୁଣିଥିଲି ଗୁରୁ।
ତେଣୁ ମୁଁ ହେଲି କପିଳା ସାଆନ୍ତା।
ହଁ ଗୁରୁ।
ବେ ତା ବୋଲି ମୋ ସନ କଣ ଉଡ଼ି ଯାଇଛି?
ଗୁରୁ।
ବେ ଇଏ ଗାଁ ଲୋକ ମତେ ବେଖାତିରି କରିବେ। ବେ କାଶିଆ।
ଗୁରୁ।
ଏ ଗାଁର ମାମଲତକାର ମୁଁ।
ହଁ ଗୁରୁ।
ଯାହା କରିଛି ମୁଁ କରିଛି, ଯାହା କରିବି ମୁଁ କରିବି।
ହଁ ଗୁରୁ।
ବାତ୍ୟା ପରେ ଏ ଗାଁର ପ୍ରଥମ କୋଠା ଘର ମୋର।
ହଁ ଗୁରୁ।
ପ୍ରଥମ ଡାଲି ଚାଉଳ ଦୋକାନ ମୋର।
ହଁ ଗୁରୁ।
ପ୍ରଥମ ମାଛ ପୋଖରୀ ମୋର।
ହଁ ଗୁରୁ।
ପ୍ରଥମ ରେପ୍ କେସ୍ ମୋ ନାଁରେ ହେଇଥିଲା।
ହଁ ଗୁରୁ।
ବେ ପ୍ରଥମ ଟେଣ୍ଡର ଫିକ୍ସିଂ ମୁଁ କରିଥିଲି ନଈବନ୍ଧ କାମ ବେଳେ।
ହଁ ଗୁରୁ।
ବେ ସବୁ କାମ ତ ପ୍ରଥମେ ମୁଁ ଆରମ୍ଭ କରିଛି। ହେଲେ ସେ ନରିଆ ବେହେରା କ'ଣ ମୋ ସାଙ୍ଗରେ କଣ୍ଟେଷ୍ଟ କରିକି ଗୋଟେ ମାଛ ପୋଖରୀ ଖୋଲିଲାଣି, ମାଛ ଚାଷ କରିବ, ସେଟାକୁ ମାରିକି ତା ମୁହଁ କ'ଣ ହେଲା ବେ? ବାଜିଗଲା କି ବେ?
ଏଇଟା କଣ ନରିଆ ଗାଲ? ଏଇଟା ବା ମୋ ଗାଲ।
ସମ୍ଭାଳି ଯା।
ତମେ ତ ସମ୍ଭାଳି ପାରୁନ, ମୁଁ କେମିତି ସମ୍ଭାଳିବି?
ମୋ ମୁଣ୍ଡ ଆଉ କାମ କରୁନି ବେ।
ଗୁରୁ।
ବେ ମୁଁ 4 ଦିନ ହେଲା ରାତିରେ ଶୋଇପାରୁନି।
ନିଦ ବଟିକା ଖାଉନ।
ବେ ନରିଆ ବେହେରାର ଦିଦିଟା ପୁଅ ଭୁବନେଶ୍ୱର ଚାକିରି କରିଗଲେ।
ଭଲ ଚାକିରି କରିଛନ୍ତି ଗୁରୁ।
ଶଳା ଘରେ ଆଣିକି ଗୋଟେ ଭଣଜା ରଖିଛି ଯେ ସେଟା ଗୋଟେ ମାରଣା ଷଣ୍ଡ।
ଆମ ଗାଁର ଗୋଟେ ଗର୍ବ ନା।
ଲେମ୍ବୁ ଲୁଣ ନା କହିଲା ଗର୍ବ ନା। ବେ ଏଥିରେ ନରିଆ ବେହେରାର ପ୍ରେଷ୍ଟିଜ କମିଲା, ମୋ ନରିଆ ବେହେରାର ପ୍ରେଷ୍ଟିଜ ବଢିଲା, ମୋ ପ୍ରେଷ୍ଟିଜ କମିଲା। ବେ ମୋର ପ୍ରେଷ୍ଟିଜ କମିଲେ ଜାଣିଥା କାଶିଆ, ମୋର ମୃତ୍ୟୁ ହେଇଗଲା ବେ।
ହଁ ଗୁରୁ, ତମେ ମରିଗଲ।
ମାରିକି ତୁ ଭାଇ ମୁଁ ମରିଯିବି ବେ, ଭାଙ୍ଗିଦେବି ତା ସଂସାରକୁ, ଭାଙ୍ଗିକି ଚୁରମାର କରିଦେବି ସାର୍।
ହେଇ ପୁରା ମାମୁଁ, ମାମୁଁ ଜୁଆରେ।
କିଏ ବେ?
ନରି ଭାଇ ଭଣଜା ମାରଣା ଷଣ୍ଢ।
ଆର୍ଯ୍ୟ ପରା, କଣ ଚିହ୍ନି ପାରୁନ ନା କଣ?
କୁଆଡ଼େ ଆଇଲୁ?
ଏଇ ଦେଖିଲ ଗଲା କଣ, ଆଜି ଗାଁଟା ସାରା ଖାଲି ଉଠୁଛି ପଡୁଛି, ଆପଣ କୁଆଡ଼େ ମରିଯାଇଛନ୍ତି ବୋଲି ଶୁଣିଲା ପରେ ମୋ ମୂର୍ଦ୍ଧନା ଫାଟିଗଲା, ଦୌଡ଼ିକିରି ଆଇଛି ଆପଣଙ୍କୁ ଦେଖା କରିବାକୁ। ଓଲଟି ପଚାରୁଛନ୍ତି କୁଆଡ଼େ ଆସିଲ?
କଣ କହିଲୁ ବେ? କଣ କହିଲୁ ବେ? ଇଏ କପିଳେନ୍ଦ୍ର ଦେବ ମରି
କପିଳେନ୍ଦ୍ର ଦେବ ନା କପିଳା ସାଆନ୍ତରା।
ବେ ଏକା କଥା ବେ।
ହଁ,
ଇଏ କପିଳା ସାନ୍ତାରା ମରିବ ତ ମାମୁଁ ରହିକି କଣ ନିହାଳ କରିବ? ମାଛ ପୋଖରୀ ଚାଷ କରିବ? ତ ମାଛ ପୋଖରୀ କି କହୁନି।
ଏଇ ଦେଖୁନ ମାମୁଁ, ଏ ତୁଛାଟା ତମେ ମୋ ଉପରେ କାହିଁ ରାଗୁଛ କହିଲ? ମୁଁ କଣ କଥା କହୁଛି?
ଆଉ କିଏ
ମାଇଁ ପୁରା ନିଜେ ଗାଁଟା ସାରା ଡେଙ୍ଗୁରା ବାଡ଼େଇକିରି କଥା କହୁଛନ୍ତି।
କଣ ହେଲା? ଘଡ଼ଘଡ଼ି ଏ କଥା କହୁଛି
ଇଏ ଖାସ ସେଇଥିପାଇଁ ଧୂପ ଦୀପ ବରକୋଳି ପତର କୋକେଇ ସବୁ ଯୋଗାଡ଼ କରି ଆଇଛୁ ଆପଣଙ୍କୁ କୋକେଇରେ ଶୁଆଇ କୁଆଡ଼େ ଗାଁଟା ସାରା ପ୍ରସେସନ କରି ବୁଲା ହବ।
ବେ। ଶୁଣୁଛୁ ଶୁଣୁଛୁ କାଶିଆ ବେ, ଇଏ ଟୋକାର ବହପ ଦେଖୁଛୁ ବେ, କେତେ କେତେ ବଡ଼ କଥା କହିଯାଉଛି ବେ। ବେ ମୋ ସବୁକୁ ଇଏ ପ୍ରସେସନ କରିକି ଗାଁ ସାରା ବୁଲେଇବ।
ଏ କଣ ମାମୁଁ, ଆପଣଙ୍କ ପାଇଁ କୁଆଡ଼େ ଶୁଦ୍ଧିକ୍ରିୟା ପାଳନ ହବ, ଖାସ ସେଇଥିପାଇଁ ଆମ ପୋଖରୀ ଖୋଳା କାମଟା ବନ୍ଦ ରହିଲା।
ବେ ବନ୍ଦ କରିଦେବି, ଅଖ ବନ୍ଦ, ଚକ ବନ୍ଦ, ସବୁ ବନ୍ଦ କରିଦେବି।
କେମିତି? ଇଏ ମାମୁଁ,
ହୁଁ,
ଏ ଆମର ପୁରା ଗୋଟେ ଡୁଜର ମେସିନ୍ ଆଇଛି।
ସେଇଠୁ
ଡୁଜର ମେସିନ୍ ପକେଇ ଆପଣ ପୋଖରୀଟୁ 107 ନମ୍ବର ଗୋଟାଏ ବଡ଼ ପୋଖରୀ ଖୋଳା ହବ।
ସେଇଠୁ
ପୋଖରୀ ଗୁଡ଼ା ଉପରେ ସବୁ ନଡ଼ିଆ କଦଳୀ ଭଣ୍ଡା ଗଛ ସବୁ ଧାରି ଧାରି ଲାଗିବ।
ସେଇଠୁ
ପୋଖରୀ ଭିତରେ ସବୁ ହଂସ ହଂସ ଡାଳି ଖେଳିବେ।
ସେଇଠୁ
ହଁ, ଆପଣ ତ ମରିଯାଇଥିବେ ଆଉ ଆପଣଙ୍କ ଭୂତ ତ ଖାଲି ସେ ପୋଖରୀ ଗୁଡ଼ା ଉପରେ ଖାଲି ଡଳ ବିକଳେ ବାଡେଇ ପିଟେଇ କାନ୍ଦିବ ଆଉ। ହଉ ମାମୁଁ, ମୁଁ ଯାଉଛି, ବାକି ଯାହା ରହିଲା ମାଇଙ୍କଠୁ ବୁଝିବ। ସାଢ଼େ ପୋଖରୀ ଖୋଳା କାମଟା ରହିଛି, କାମ ବାକି ମାମୁଁ ଜାଣିଲା ମାନେ ବିଗିଡ଼ିବ। ମୁଁ ଯାଉଛି।
ଗୁରୁ କପିଳେନ୍ଦ୍ର,
କଣ କିରେ କାଶ୍ୟାନ୍ଦ୍ର?
କଣ ହେଲା?
ଦେଖୁଛୁ ନରହରି ପୋଖରୀ ହଂସ ଖେଳୁଛି ରେ ନରହରି ପୋଖରୀରେ, ହଂସ ଖେଳୁଛି ରେ ନରହରି ପୋଖରୀରେ।
କାହାକୁ? କଣ? ତମ ଜନ୍ମ ବେଳେ କାଉଚିଆ ସାପ, ତମ ଜନ୍ମ ବେଳେ କାଉଚିଆ ସାପ ବସିଥିଲା ତୁମ ଏନ୍ତୁଡ଼ି ଶାଳେ।
ହଂସ ଖେଳୁଛି ରେ ନରହରି ପୋଖରୀରେ, ହଂସ ଖେଳୁଛି ରେ ନରହରି ପୋଖରୀରେ।
ଗୁରୁ, ଖାଲି ହଂସ ଆଉ
ରୋହି ଭାକୁଡ଼ ଖାଲି ପାଟି ପାକୁ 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 କରୁଛି।
ଜାଲ ଆଣିବି।
ମତେ ସେ ଘଡ଼ଘଡ଼ି କୁଆଡ଼େ ଗଲା ବେ? ଘଡ଼ଘଡ଼ି।
ଘଡ଼ଘଡ଼ି ଲୋ, ଇଏ କି ପାଲା ଲାଗିଛି?
ପଣ୍ଡିତ କହିଲେ ତମର କୁଆଡେ ମାରକ ଦଶା ଅଛି। ଏଇ ବର୍ଷକ ଭିତରେ କଣ ଯେ କେତେବେଳେ ହବ ସେ କଥା କିଛି କହି ହଉନି।
ମୋର ପୁଣି ଏତେ ଦଶା ଅଛି?
ସେଥିପାଇଁ ପଣ୍ଡିତ ଏଇ ବାଟ ବତେଇଛନ୍ତି।
କଣ ବତେଇଛନ୍ତି?
ତମ ଶୁଦ୍ଧିକ୍ରିୟା ହେଇଗଲେ ତମ ଦଶା କଟିଯିବ।
ଏ ଭଗବାନ, ମୋର ଏତେ ଦଶା!
ଏ ତମେ ମରିଗଲେ କିଏ ଆଉ ମତେ ଘଡ଼ଘଡ଼ି ବୋଲି ଡାକ ଜାଣିବ ନା?
କାନ୍ଦନା।
ଗୁରୁମା, ଗୁରୁମା, ଆଉ କାନ୍ଦନି ଗୁରୁମା। ମୋ ଗୁରୁ କପିଳା ଭାଇର କିଛି କ୍ଷତି ହବନି।
ବେ କାଶିଆ, ବେ ବେଶୀ ନେଇଯାଉଛୁ।
ଏଇଠି ଗୁରୁ କପିଳେନ୍ଦ୍ର, ତମେ ମିଛରେ ମିଛରେ ମରିଯାଅ ଗୁରୁ। ତମ ଶୁଦ୍ଧିକ୍ରିୟା ନହେଲେ ତମ ଗ୍ରହ ଶାନ୍ତି ହବନି।
ଠିକ କହିଛୁ। ମୋ ଗ୍ରହ ଶାନ୍ତି ନହେଲେ ମୁଁ ସେ ନରିଆ ବେହେରା ଉପରୁ ପ୍ରତିଶୋଧ ନେଇପାରିବିନି।
ହଁ ଗୁରୁ।
ଘଡ଼ଘଡ଼ି, ତୋର ଯାହା ଇଚ୍ଛା ତୁ ସେଇଆ କର। ମୁଁ ମଲି।
ବର୍ଷକ ଯାଏ ଘରକୁ ଆସିବନି।
କୋଉଠି ରହିବି?
ମଠରେ ରହିବ, ଠାକୁରଙ୍କର ଆଶ୍ରୟ ନବ।
କାଶିଆ।
ଗୁରୁ।
ଚାଲ ସେଇ ମଠକୁ।
ହଁ।
ସେଇ ମଠରେ ରହିକି ଦେଖିବା ନରହରି ପୋଖରୀ। ହଂସ ଖେଳୁଛି ରେ ନରହରି ପୋଖରୀରେ, ହଂସ ଖେଳୁଛି ରେ ନରହରି ପୋଖରୀରେ, ହଂସ
ଖେଳୁଛି ରେ।
ହେ ମା ମଙ୍ଗଳା, ମୋ ସ୍ୱାମୀର ଗ୍ରହ ଶାନ୍ତି କର ମା।
ଏଇଟା ହଉଛି ଠିକ ମୌକା। ଘଡ଼ଘଡ଼ି ଭାଉଜ ସାଙ୍ଗରେ ନାର ନାର ହବାକୁ ମୋର ଭାରି ଇଚ୍ଛା, ହେଲେ ସୁଯୋଗ ମିଳୁନଥିଲା। ଯଦି ଏଇ ବର୍ଷକ ଭିତରେ ସୁଯୋଗଟା ମିଳିଯାଏ, ତାହେଲେ ତ ଗୋଟେ ନିଆରା ପ୍ରେମ ହେଇଯିବ।